ପଞ୍ଚାୟତ ନିର୍ବାଚନରେ ଶଙ୍ଖନାଦ, ଗାଁ ଗାଁରେ ବିଜେଡିର ପାୱାର ଶୋ। ପ୍ରଥମ ଦିନ ଗଣତିରେ 315 ଜିଲ୍ଲା ପରିଷଦ ଆସନରୁ 280 ଆସନରେ ଶାସକ ଦଳ ଆଗୁଆ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ। ନୈରାଶ୍ୟଜନକ ପ୍ରଦର୍ଶନ ସହିତ ସବା ପଛରେ ବିଜେପି। ପଞ୍ଚାୟତ ନିର୍ବାଚନ ଭୋଟ ଗଣତିର ଆଜି ଦ୍ୱିତୀୟ ଦିନ। 307 ଜିଲ୍ଲା ପରିଷଦ ଆସନରେ ସକାଳ 8ରୁ ଭୋଟ ଗଣତି। ପ୍ରତି ଟେବୁଲ ଉପରେ ରହିବ ସିସିଟିଭି ନଜର। ହଲ୍ ବାହାରେ ଡିସପ୍ଲେ ବୋର୍ଡ ସହିତ ଡାକବାଜି ଯନ୍ତ୍ରର ବ୍ୟବସ୍ଥା। ସୁରକ୍ଷା କଡ଼ାକଡ଼ି। ବିଜେପିର ପଶ୍ଚିମ ଗଡ଼କୁ ପୋଛି ନେଲା ବିଜେଡି। କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଆଦି ଜିଲ୍ଲାରେ ଝଡ଼ିଲା ପଦ୍ମ। ମୟୂରଭଞ୍ଜରେ ପାଲଟିଲା ସ୍ଥିତି। କାମ କଲା ବବିଙ୍କ ରଣନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଜୋରଦାର ଝଟକା। ବିଜେଡି ନେତା କହିଲେ, ସବୁଆଡ଼େ ନବୀନ ମ୍ୟାଜିକ୍। ଆଜି ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ। 61 ଆସନ ପାଇଁ ଦୌଡ଼ରେ 692 ପ୍ରାର୍ଥୀ। କାଲି ମଣିପୁରରେ ପ୍ରଥମ ପର୍ଯ୍ୟାୟ ମତଦାନ। ଯୁଦ୍ଧର ଘମାଘୋଟ ଲଢ଼େଇ ଭିତରେ ସ୍ୱଦେଶ ଫେରିଲେ ଭାରତୀୟ। ୟୁକ୍ରେନ୍ରୁ ଭାରତ ଆସିଲେ 250 ନାଗରିକ। ସ୍ୱତନ୍ତ୍ର ବିମାନ ଯୋଗେ ଫେରିଲେ। ବିମାନ ବନ୍ଦରରେ ସ୍ୱାଗତ କଲେ ମନ୍ତ୍ରୀ। ଭୟ ଭିତରେ ରହୁଛନ୍ତି ଛାତ୍ରଛାତ୍ରୀ, କହିଲେ ବିଦେଶ ଫେରନ୍ତା। ସରିଲା ଅଭିଭାବକ ଶିକ୍ଷକ ବୈଠକ। କାଲିଠାରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। 2 ବର୍ଷ ପରେ ସ୍କୁଲ ଦେଖିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ମାର୍ଚ୍ଚ 9ରୁ 11 ଯାଏଁ ହେବ ବେସ୍ ଲାଇନ୍ ପରୀକ୍ଷା। ପିଲାଙ୍କୁ ସଚେତନ କରି ସ୍କୁଲ ପଠାଇବେ ଅଭିଭାବକ। ଧର୍ମଶାଳାରେ ଭାରତର ଧୂଆଁଧାର ବ୍ୟାଟିଂ। ଦ୍ୱିତୀୟ ଟି-20ରେ 7 ୱିକେଟ୍ରେ ଶ୍ରୀଲଙ୍କାକୁ ମାତ୍ ଦେଇ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟରଙ୍କର ଆକର୍ଷକୀୟ ଅର୍ଦ୍ଧଶତକ, ସଞ୍ଜୁ ଏବଂ ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ।